ବ୍ରହ୍ମାନନ୍ଦ ସିଂ, ବ୍ରହ୍ମାନନ୍ଦ ସିଂ ଛାଡ଼ି ଆଜି ବିଜେପିରେ ସାମିଲ ହେଉଛନ୍ତି। ବ୍ରହ୍ମାନନ୍ଦ ସିଂ, ସେ ମୋ ସହିତ ବିଜୁ ଜନତା ଦଳରେ ଥିଲେ, ଆଜି ବିଜେପିରେ ସାମିଲ ହେଇଛନ୍ତି। ମୁଁ ଯେତେ ତ୍ରିନାଥ ପାତ୍ର, 2 ନମ୍ବର କଲୋନୀର ପ୍ରଫୁଲ୍ଲ ସାହୁ, ଅକ୍ଷୟ ସାହୁ ଆସନ୍ତୁ। କଙ୍କଡ଼ାହାଡ଼ର ରାଜ ଭାଇ, କଙ୍କଡ଼ାହାଡ଼ ପଞ୍ଚାୟତରେ ଆଜି ମିଶିବେ। ରାଜ ଭାଇ ବିଜେଡିରେ ଥିଲେ, ବିଜେପିରେ ମିଶିବେ। ତାକୁ ରାଜ ଭାଇ, ବିଭୂତି ଭାଇ ଜିନ୍ଦାବାଦ ପକାଅ। କାଲିଠୁ ତମେ ଡେଲି କଙ୍କଡ଼ାହାଡ଼। ତ୍ରିନାଥ ପାତ୍ର, ପଦ୍ମଲାଭ ପାତ୍ର, ମଠୁ ମୁଣ୍ଡା, ପଞ୍ଚାନନ ଦେହୁରୀ, ବିଜୟ ରାୟ, ବିରଞ୍ଚି ପାତ୍ର, ନିରଞ୍ଜନ ପାତ୍ର। ଓଡ଼ିଶାର ବ୍ରହ୍ମାନନ୍ଦ ସିଂ କଣ୍ଟାପାଳ, ଚିନ୍ତାମଣି ମୁଣ୍ଡା ଓଡ଼ିଶା ଆସନ୍ତୁ। ଚିନ୍ତାମଣି ମୁଣ୍ଡା, ଚିନ୍ତାମଣି ମୁଣ୍ଡା, ସୁନା ମୁଣ୍ଡା, ମୁଣ୍ଡା, ରଞ୍ଜନ ମୁଣ୍ଡା, ସୁନିଆ ମୁଣ୍ଡା। ଛାଡ଼ିଦିଅ। ସୁମତି ସିଂ କଣ୍ଟାପାଳ, ସସ୍ମିତା ସିଂ, ଅରୁଣ ସିଂ। ନାକୁ ପ୍ରଧାନ ଦଣ୍ଡେଇମରା। ଅଢ଼ାପଲ୍ଲୀ ଟିମାସାଇ ମାବୁଦିଆ କଙ୍କଡ଼ାହାଡ଼ ପଞ୍ଚାୟତର ମହେନ୍ଦ୍ର ବାବୁ, ଗୌରାଙ୍ଗ ମହାନ୍ତ କାଲୁବୁଦିଆ, ସୁଶୀଳା ବେହେରା। ମା ମାନେ ଆସନ୍ତୁ। ବାସନ୍ତୀ ମହାନ୍ତ ଟିମାସାଇ, ଗୌରୀ ମହାନ୍ତ ଟିମାସାଇ, ପବନ ଟିମାସାଇ ବିଜେପିରେ ସାମିଲ ହେଉଛନ୍ତି। ସୁଶୀଳା ମହାନ୍ତ, କାଞ୍ଚନ ମହାନ୍ତ, ସୁକାନ୍ତି ମହାନ୍ତ, କୁନ୍ତଳା ମହାନ୍ତ, ମଞ୍ଜୁଲତା ଲୋହାର। ବଡ଼ ଦଳ, ଭାରତବର୍ଷର, ବିଶ୍ୱର ସବୁଠୁ ସର୍ବବୃହତ ଦଳ, ତାଙ୍କର ନେତା ନରେନ୍ଦ୍ର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ସାମିଲ ହେଲେ, ବିଭୂତି ଭାଇଙ୍କ ନେତୃତ୍ୱରେ ସାମିଲ ହେଲେ। ତେଣୁ ଆମ ବିଧାୟକ ଜିତିବେ, ବହୁତ ଭୋଟରେ ଜିତିବେ, ଆମର କାମ କରିବେ। କଙ୍କଡ଼ାହାଡ଼ର ପୁଅ କାମ କରିବେ, କଙ୍କଡ଼ାହାଡ଼ ମାଟିର ପୁଅ, ଆମର ଗର୍ବ, ଆମ ବ୍ଲକର ଏମଏଲଏ ପ୍ରଥମ। କୁସୁମୁଣ୍ଡିଆ ଲକ୍ଷ୍ମୀଧର ସିଂ, କୁସୁମୁଣ୍ଡିଆ ଦ୍ରୌପଦୀ ମହାରଣା, ଲକ୍ଷ୍ମୀଧର ସିଂ, ଦୁଷ୍ମନ୍ତ ସେଠୀ, ଚତୁର୍ଭୁଜ ମହାରଣା, ଶାଗବାରୀ କୃଷ୍ଣଚନ୍ଦ୍ର ବିରୁଆ, ଜୁଆଙ୍ଗ ପଶିର ସଞ୍ଜୁ, ପୂର୍ବତନ ୱାର୍ଡ ମେମ୍ବର ସଞ୍ଜୁଲତା ତନ୍ତ୍ରୀ, ଆମର ଜୁଆଙ୍ଗ ପଶିର ପ୍ରତିମା ତିରିଆ, ସେ ଆସନ୍ତୁ। ଉପମା ମହାପାତ୍ର, ଟୁନା ରଣା, ଆର୍ତ୍ତବନ୍ଧୁ ରଣା, ପ୍ରମୋଦ ସେଠୀ, ରୀନା ପାତ୍ର।
ସମସ୍ତେ ଆଶୀର୍ବାଦ କର, ବିଭୂତି ଭାଇ ଜିତୁ। ଜୟ ଶ୍ରୀରାମ।
ଆସନ୍ତୁ ମା ମାନେ ଶାଗବାରିର। ଆଉ ସମସ୍ତେ ରହିବେ ଭାଇ। ଆର୍ତ ରଣନୀତି ବେହେରା, ଟୁନା ରଣା, କାଳିଆ ସେଠୀ, ଜୟନ୍ତୀ ସେଠୀ।
ଆଶୀର୍ବାଦ ସମସ୍ତେ କରିବ।
ସେ ଭାଇ କହିବେ। ସୁରେଶ ଦେହୁରୀ, ସୁରେନ୍ଦ୍ର ଦେହୁରୀ, ଏଠି ଲେଖ ନା। ସୁରେନ୍ଦ୍ର ଦେହୁରୀ, ରାହୁଲ ଦେହୁରୀ ଏବଂ ଯୋଉ ମା ମାନେ ପିନ୍ଧିଲେ ସମସ୍ତେ ରହିବେ।
ବିଜେଡି।
ପରିଚୟ?
ଆମ ପରିଚୟ ହେଉଛି କଣ୍ଟାପାଳ ପଞ୍ଚାୟତର ଲଦ ମୁର୍ମୁ।
ତ କାହିଁକି ଆଜି ବିଜେଡି ଯୋଗଦାନ କଲେ?
ଆମେ ବିଜେପିକୁ ଆସିବାର କାରଣ ହେଉଛି ଆମ ବିଜେଡ଼ିରେ ବହୁତ ଅସମ୍ମାନ କଲେ। ଯାହା କାମ ଫାମ କଲୁ, ଆମକୁ ବହୁତ ଅସୁବିଧା କଲେ। କାମ କଲୁ, ପଇସା ପତ୍ର ଠିକ୍ ଦେଲେନି। ଆମର ବିଧାୟକ ଆମକୁ ଟୋଟାଲ ଅନେଇଲାନି। ସେଇଥିପାଇଁ ଆମେ ବାଧ୍ୟ ହେଇକିରି ପଳେଇ ଆସିଲୁ ଆଉ ପଳେଇ ଆଇଲୁ ଆଉ।
କଣ୍ଟାପାଳ ଜୁଆଙ୍ଗ ପଶି।
କଣ ଅଛନ୍ତି?
ମୁଁ ଆଗ ଯୋଜନାରେ ୱାର୍ଡ ମେମ୍ବର ଥିଲି।
କଣ କହିବେ, ଆଜି କାହିଁକି ବିଜେଡି ଛାଡି ବିଜେଡି ଯୋଗଦାନ କଲେ, କାହିଁକି କଲେ?
ଅସୁବିଧା ଯୋଗୁଁ।
କଣ ଅସୁବିଧା ହେଇଛି?
ମାନେ ରାସ୍ତାଘାଟ, ତାପରେ ଆମର ଯୋଉ ଘର ଇନ୍ଦିରା ଆବାସ ଗୁଡା ଆସୁଛି, ମାନେ ଯୋଉ ଲୋକ ପାଇବା ଯୋଗ୍ୟ ନାହିଁ ସେମାନେ ପାଉଛନ୍ତି, ଗରିବ ଦୁଃଖୀ ପାଉନାହାନ୍ତି। ଆମର ରାସ୍ତାଟା ଆଗ ହେବା ଦରକାର।